ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଖବରକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲ୍ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କୂଳଗୁରୁ ଆସି ରୁଦ୍ରୀର ସବୁ ସତ ଗାର୍ଗୀକୁ କହିଦେଉଛନ୍ତି। ଆଉ ସେ ଗାର୍ଗୀକୁ କହୁଛନ୍ତି, ଆଉ ଅଧିକ ସମୟ ନଷ୍ଟ ନ କରି ଚାଲ, ଆମେ ଯାଇ ରୁଦ୍ରୀକୁ ଧରିବା। ସେତେବେଳେ ଗାର୍ଗୀ ମନା କରୁଛନ୍ତି ଆଉ କହୁଛନ୍ତି, ରୁଦ୍ରୀକୁ ଏଠି ଧରିବା ଠିକ୍ ହେବ ନାହିଁ, ମୁଁ ସମୟ ଦେଖି ରୁଦ୍ରୀକୁ ତମ ପାଖକୁ ନେଇକି ଯିବି। ଏହା ଶୁଣି କୂଳଗୁରୁ ସେଠାରୁ ଚାଲିଯାଉଛନ୍ତି। ଏପଟେ ରୁଦ୍ରୀ ମଞ୍ଜରୀର ରୁମ୍କୁ ଯାଉଛନ୍ତି ମଞ୍ଜରୀର ନାଗୁଣୀ ସତ ଜାଣିବା ପାଇଁ। ସେହି ସମୟରେ ଗାର୍ଗୀ ରୁଦ୍ରୀ ପଛେ ପଛେ ଯାଉଛନ୍ତି। ରୁଦ୍ରୀ ମଞ୍ଜରୀ ରୁମ୍କୁ ଯାଇ ନାଗୁଣୀ ରୂପ ଧାରଣ କରୁଛନ୍ତି। ସେହି ସମୟରେ ଗାର୍ଗୀ ରୁଦ୍ରୀକୁ ଦେଖି ଦେଉଛନ୍ତି। ଏହା ଦେଖି ରୁଦ୍ରୀ ଡରି ଯାଉଛନ୍ତି। ଗାର୍ଗୀ ଆସି ତାର ଅସଲି ରୂପ ନନ୍ଦୁକୁ ଫେରି ଆସୁଛି। ଏହା ଦେଖି ରୁଦ୍ରୀ ନନ୍ଦୁକୁ କହୁଛି, ତୁ ଗାର୍ଗୀ ମାଙ୍କ ରୂପ ନେଇ କ'ଣ କରୁଥିଲୁ? ସେତେବେଳେ ନନ୍ଦୁ କୂଳଗୁରୁଙ୍କ ବିଷୟରେ କହୁଛି। ନନ୍ଦୁ କହୁଛି, କୂଳଗୁରୁ ଘରକୁ ଆସିଥିଲେ, ସେ ଆସି ଗାର୍ଗୀକୁ ଡାକିଲେ। ମୁଁ ଡରିଯାଇ ଗାର୍ଗୀ ମାଙ୍କ ରୂପ ନେଇ ତାଙ୍କ ପାଖକୁ ଗଲି। ସେ ମୋତେ ତୋ ନାଗୁଣୀ ରୂପ କଥା କହିଲେ। ଏହା ଶୁଣି ରୁଦ୍ରୀ ଡରିଯାଉଛି। ସେହି ସମୟରେ ମଞ୍ଜରୀ ଆସି ସେଠାରେ ପହଞ୍ଚୁଛି ଆଉ କହୁଛି, ତମେ ଦୁଇ ଜଣ ମୋ ରୁମ୍ରେ କ'ଣ କରୁଛ? ସେତେବେଳେ ରୁଦ୍ରୀ କହୁଛି, କାଲି ସହରୀ ବାବୁ ନଦୀ କୂଳକୁ ବୁଲିଯିବାର ପ୍ଲାନ୍ କରିଛନ୍ତି, ସେଇ କଥା କହିବା ପାଇଁ ଆମେ ଦୁଇ ଜଣ ତୋ ପାଖକୁ ଆସିଥିଲୁ। ଏହା ଶୁଣି ମଞ୍ଜରୀ କହୁଛି, ମୁଁ ତ ଏ ବିଷୟରେ ଜାଣିନି। ସେତେବେଳେ ରୁଦ୍ରୀ କହୁଛି, ସେଇଥିପାଇଁ ତ ଆମେ ଦୁଇ ଜଣ ତୋ ପାଖକୁ ଆସିଛୁ ଏ ବିଷୟରେ କହିବା ପାଇଁ। ସେତେବେଳେ ରୁଦ୍ରୀ ମଞ୍ଜରୀର ନାଗୁଣୀ ଚିତ୍ର ଦେଖିଦେଉଛି। ଏବେ ଫ୍ରେଣ୍ଡସ୍, କ'ଣ ହେବ? ରୁଦ୍ରୀ କ'ଣ ଜାଣିପାରିବ ଯେ ମଞ୍ଜରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି? ଏହା ଜାଣିବା ପାଇଁ ଆପଣମାନେ ମାୟା ସିରିଏଲ ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ।